ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ଗଞ୍ଜାମ ଜିଲ୍ଲା ସୁରଳ ଗାଁରୁ ଉଦ୍ଧାର ହାତୀ ଛୁଆକୁ ଢେଙ୍କାନାଳର କପିଳାସ ଚିଡ଼ିଆଖାନାକୁ ନିଆଯିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ପୂର୍ବରୁ ହାତୀ ଶାବକ ନନ୍ଦନକାନନ ଯିବା ନେଇ ସ୍ଥିର ହୋଇଥିଲା। ନନ୍ଦନକାନନରେ ହାତୀ ସଂଖ୍ୟା ଅଧିକ ଥିବାରୁ କପିଳାସକୁ ହାତୀଟିକୁ ନିଆଯାଉଛି। 2 ଦିନ ତଳେ ନିଜ ଦଳଠାରୁ ଅଲଗା ହୋଇଯାଇଥିଲା ଏହି ହାତୀ ଛୁଆଟି। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିବା ପରେ ହାତୀ ପଲରେ ଛାଡ଼ିଥିଲେ। କିନ୍ତୁ ମଣିଷଙ୍କ ସଂସ୍ପର୍ଶରେ ଆସିଥିବାରୁ ହାତୀ ଛୁଆଟିକୁ ନିଜ ଦଳରେ ଆଉ ସାମିଲ କରିନଥିଲେ ଅନ୍ୟ ହାତୀ। ଟାମଣା ବିଟ୍ ହାଉସ୍ରେ ହାତୀ ଛୁଆକୁ ରଖାଯାଇ ତାର ଦାୟିତ୍ୱ ନିଆଯାଉଥିଲା। ବର୍ତ୍ତମାନ ତାକୁ କପିଳାସ ଅଭିମୁଖେ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁଆଇ ପିଆଇ ଏକ ସ୍ୱତନ୍ତ୍ର ଗାଡ଼ିରେ ବନ କର୍ମଚାରୀମାନେ ତାକୁ କପିଳାସ ନେଉଛନ୍ତି।
ହାତୀ ଛୁଆ ଯେଉଁ ଦୀର୍ଘ 2 ଦିନ ଧରି ଯେଭଳି ଭାବେ ଟାମଣା ସ୍ଥିତ ଏକ ଫରେଷ୍ଟ ବିଟ୍ ହାଉସ୍ରେ ରଖାଯାଇଥିଲା, ତାକୁ ବର୍ତ୍ତମାନ ଆଜି ନିଆଯାଉଛି ଢେଙ୍କାନାଳର କପିଳାସ ଚିଡ଼ିଆଖାନାକୁ। ଏବଂ ଏଠାରେ ମଧ୍ୟ ହାତୀ ଛୁଆ ଆଉ କିଛି ସମୟ ପରେ ଏଠାରୁ ମଧ୍ୟ ଟାମଣା ଠାରୁ ଛାଡ଼ିବ, ଯାହାକି ଢେଙ୍କାନାଳର ଯେଉଁ ଚିଡ଼ିଆଖାନା ଅଛି, ଯାହାକି କପିଳାସ ଚିଡ଼ିଆଖାନା, ସେଠାରେ ପହଞ୍ଚିବ। ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବନ ବିଭାଗ ତରଫରୁ। ଏବଂ ବନ ବିଭାଗର ପାଖାପାଖି 10 ଜଣିଆ ଯେଉଁ ଟିମ୍ ରହିଛି, ସେଇ 10 ଜଣିଆ ଟିମ୍ ମଧ୍ୟ ଟାମଣାରୁ ଯାହାକି ଯେଉଁ ରହିଛି ଆମର ଯେଉଁ ଢେଙ୍କାନାଳ ଯେଉଁ ଚିଡ଼ିଆଖାନା, ସେଠାକୁ ମଧ୍ୟ ଯିବ। ଏବଂ ତେବେ ଯେଉଁ ପ୍ରସ୍ତୁତି ଯଦି ଦେଖିବେ, ପ୍ରସ୍ତୁତି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ ଯେଉଁ ଅଛନ୍ତି ଅଧିକାରୀମାନେ, ସେ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ ପ୍ରଥମ ପଚାରି ବୁଝିବା, ସାର୍ କ'ଣ କହିବେ, ବର୍ତ୍ତମାନ କିଭଳି ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟ ପରେ ଚାଲିଯିବ, କ'ଣ କହିବେ?
ନାଇଁ, ଆମର ଯାହା SOP ହିସାବରେ, ଯାହା ଆମର ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ପ୍ରିପେୟାର କରିସାରିଛୁ। ହାତୀ କି ଆମ ନିର୍ଦ୍ଦେଶ ଆସିଛି କପିଳାସ ଜୁକୁ ନେବା ପାଇଁ, ତା ପାଇଁ ଦେଖୁଛନ୍ତି ଆମର ଗୋଟେ ଗାଡ଼ି ବି ତା ପାଇଁ ପ୍ରସ୍ତୁତି ହେଲା। ସେଇ ହିସାବରେ ସବୁ ଠିକ୍ଠାକ୍ ଅଛି। ଭେଟେନାରୀ ଅଫିସର ବି ତାକୁ ଚେକ୍ କରିଛନ୍ତି, ହେଲ୍ଥ ବି ତାର ଠିକ୍ ଅଛି, କୌଣସି ସମସ୍ୟା ନାହିଁ।
ନିହାତି କୌଣସି ପ୍ରକାର ସମସ୍ୟା ନାହିଁ। ସାର୍ କ'ଣ କହିବେ, ବର୍ତ୍ତମାନ କେମିତି ପ୍ରସ୍ତୁତି ଚାଲିଛି? ଯେହେତୁ ପୂର୍ବରୁ ନନ୍ଦନକାନନ ଯିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଢେଙ୍କାନାଳ ଯେଉଁ କପିଳାସ ଯେଉଁ ଯିବ।
ଆମର ବର୍ତ୍ତମାନ ଆମର ୱାଇଲ୍ଡ ଲାଇଫ୍ ପିସିଓଙ୍କ ନିର୍ଦ୍ଦେଶ ଅନୁସାରେ କପିଳାସ ଜୁ ଯାଉଛି ଏବଂ ସେଇଟାକୁ ଆମେ କପିଳାସ ଜୁରେ ଯେହେତୁ ଆଗରୁ ମଧ୍ୟ ସେଠି ହାତୀ ଅଛନ୍ତି ଏବଂ ସେଇ ହାତୀ ସେଠି ଗଲେ କିଛି କୌଣସି ଅସୁବିଧା ହେବନି, ସେଇଥିପାଇଁ ଆମେ ତାକୁ ନେଉଛୁ ଏବଂ ୱାଇଲ୍ଡ ଲାଇଫ୍ ପିସିଓଙ୍କ ନିର୍ଦ୍ଦେଶ ମୁତାବକ ତାକୁ କପିଳାସ ଜୁକୁ ନିଆଯାଉଛି।
କ'ଣ ମାନେ କେମିତି ବ୍ୟବସ୍ଥା କରାଯାଇଛି, କେତେ ଜଣ ଟିମ୍ ରହିବେ, କ'ଣ କହିବେ?
ଆମର ପ୍ରାୟ 12 ଜଣିଆ ଟିମ୍ ଯାଉଛୁ। ଗୋଟେ ଏସ୍କର୍ଟ ମୋବାଇଲ ବୋଲେରୋ ଆମର ଗାଡ଼ି ବି ଯାଉଛି, ଏସ୍କର୍ଟ କରି ଯାଉଛୁ ଆମେ। ଆଉ ମୁଁ ମଧ୍ୟ ନିଜେ ଯାଉଛି ଏବଂ ସେଇଟାକୁ ଆମେ କିଭଳି ସୁରକ୍ଷିତ ଭାବେ ନେବୁ, ସେଭଳିଆ ତାର ପ୍ରସ୍ତୁତି ଚାଲିଛି।
ସାର୍ କ'ଣ କହିବେ, ଆପଣ କ'ଣ ଅଛନ୍ତି ଆଉ ବର୍ତ୍ତମାନ କେମିତି ବ୍ୟବସ୍ଥା ଚାଲିଛି ସାର୍ ନେବା ପାଇଁ?
ହଁ, ମୁଁ ବ୍ଲକ ଭେଟେନାରୀ ଅଫିସର ଅଛି। ବର୍ତ୍ତମାନ ସେଟା ସୁସ୍ଥ ଅବସ୍ଥାରେ ଅଛି ଆଉ ସେଟା ବର୍ତ୍ତମାନ କପିଳାସ ଜୁ ସେଠିକି ଯାଉଛି। ସେଟା ଧୀରେ ଧୀରେ ଯିବ। ତା ଭିତରେ ଖାଦ୍ୟ ସବୁ ରଖାହେଇଛି, ସେ ତାର ଇଏ କରେ।
ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅବସ୍ଥା ଅଛି।
ଆଉ କ'ଣ କ'ଣ ଆଜି କରାହେଇଥିଲା ଖାଇବା ପିଇବା ଛାଡ଼?
ଖାଇବାଟା ବାଟରେ ଯାହା ଦରକାର ସେଟା ନେଇକି ଯାଇଛନ୍ତି, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଗାଡ଼ି ଯିବ ଆଉ।
ଆପଣ ଡାକ୍ତର ଟିମ୍ ମଧ୍ୟ କେତେ ଜଣ ଯିବେ ନା କ'ଣ?
ହଁ, ଡାକ୍ତର ଆମର ରମ୍ଭା ଭିଏସ୍ ଯିବେ ସାଙ୍ଗରେ। ଡାକ୍ତର ଗୋଟେ ଟିମ୍ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ସମସ୍ତ ପ୍ରକାର ଚିକିତ୍ସା?
ସବୁ ଚିକିତ୍ସା କିଛି ତାର ତ ହେଲ୍ଦି ଅଛି, ଚିକିତ୍ସାର ଆବଶ୍ୟକ କିଛି ନାହିଁ। ବର୍ତ୍ତମାନ ସେ ତାର ଯାହା ଖାଦ୍ୟ ଦରକାର ବାଟରେ ସେଟା ତାକୁ ନିଆହେଇଛି, ଆଉ ସବୁ ନର୍ମାଲ ଅଛି ବର୍ତ୍ତମାନ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଡକ୍ଟର ଥିଲେ ଏବଂ ଫରେଷ୍ଟ ଯେଉଁ ଅଫିସର ମାନେ ରହିଛନ୍ତି ସେମାନେ ମଧ୍ୟ ଥିଲେ। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବେ ସୁରକ୍ଷିତ ଭାବେ ଯାହାକି ଟାମଣାରୁ ଢେଙ୍କାନାଳ ଯେଉଁ ରହିଛି କପିଳାସ ଚିଡ଼ିଆଖାନାକୁ ସେଟା ଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବେ ସୁରକ୍ଷିତ ଭାବେ ସେଠାକୁ ଯିବ। ନିହାତି ଭାବେ ଯେଉଁ ବନ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଦୀର୍ଘ 2 ଦିନ ଧରି ଯେଭଳି ଭାବେ ଏଠାରେ ତା କ୍ଷୀର ଠାରୁ ଆରମ୍ଭ କରି ସେରେଲାକ୍ସ ଏବଂ ଲ୍ୟାକ୍ଟୋଜେନ୍ ଦିଆଯାଇଥିଲା ଏବଂ ଯେଉଁ ହାତୀ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିଛି, ସେଇ ସମସ୍ତ ପ୍ରକାର ଖାଦ୍ୟ ଗ୍ରହଣ ଦିଆଯାଇଛି ଏବଂ ସୁରକ୍ଷିତ ଭାବେ ତାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ନିଆଯିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଭାରତୀୟ ସୁରକ୍ଷା ସଂସ୍ଥା ହାତରେ ଧରାପଡ଼ିଛି ପଞ୍ଜାବର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ତଥା ଖଲିସ୍ତାନୀ ଆତଙ୍କବାଦୀ ସୁଖ ବିକରିୱାଲ। ଦୁବାଇରୁ ଧରାପଡ଼ିବା ପରେ ବିକରିୱାଲକୁ ଭାରତ ଅଣାଯାଉଛି। ବିକରିୱାଲ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ ପଞ୍ଜାବରେ ହିଂସା ଓ ଟାର୍ଗେଟ କିଲିଂ କରୁଥିଲା। ପଞ୍ଜାବର ଶୌର୍ଯ୍ୟ ଚକ୍ର ବିଜେତା ସେନା ଅଧିକାରୀ ବଲବିନ୍ଦର ସନ୍ଧୁଙ୍କ ହତ୍ୟାକାଣ୍ଡରେ ଏହାର ହାତ ଥିବା ଜଣାପଡ଼ିଛି। ଏହାଛଡ଼ା ପଞ୍ଜାବ ନାଭାରେ ଜେଲ୍ ଭଙ୍ଗାରୁଜା ଘଟଣାରେ ମଧ୍ୟ ବିକ୍ରିୱାଲ ସମ୍ପୃକ୍ତ ରହିଛି। ଭାରତୀୟ ସୁରକ୍ଷା ସଂସ୍ଥା ହାତରେ ଧରାପଡ଼ିବା ପରେ ବିକ୍ରିୱାଲକୁ ଜେରା କରାଯାଇ ପଞ୍ଜାବରେ ଖଲିସ୍ତାନୀ ଆତଙ୍କବାଦୀ ଲିଙ୍କ ନେଇ ଖୋଳତାଡ଼ ହେବ। କିଛିଦିନ ତଳେ ପଞ୍ଜାବରେ ଟାର୍ଗେଟ କିଲିଂକୁ ନେଇ ତଦନ୍ତ ଶେଷ ହୋଇଛି, ଯେଉଁଥିରେ ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଥିବା ସାମ୍ନାକୁ ଆସିଛି।
କୁହାଯାଉଛି, ଆଇଏସ୍ଆଇ ନିର୍ଦ୍ଦେଶରେ ବିକ୍ରିୱାଲ ହିଁ ପଞ୍ଜାବରେ ଶିବସେନା ନେତା ହନି ମହାଜନ पर ସର୍ପସୁଟର ସହାୟତାରେ ଗୁଳି କରିଥିଲା। ହନିଙ୍କ ଦେହରେ ଚାରିଟି ଗୁଳି ବାଜିଥିବା ବେଳେ ଗୁଳିମାଡ଼ରେ ତାଙ୍କ ପଡ଼ୋଶୀଙ୍କ ମୃତ୍ୟୁ ହୋଇଥିଲା। ଦୁବାଇରେ ରହି ବିକ୍ରିୱାଲ ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଥିବା ଜଣାପଡ଼ିଛି। ନୂଆବର୍ଷ ପାଇଁ ଦିଲ୍ଲୀରେ କଟକଣା, ଫେରିଲା ନାଇଟ୍ କର୍ଫ୍ୟୁ। ନୂଆବର୍ଷ ଲାଗି 31 ଓ 1 ତାରିଖରେ ନାଇଟ୍ କର୍ଫ୍ୟୁ ଲାଗି କରାଯାଇଛି। ଦିଲ୍ଲୀରେ ଆଜି ରାତି 11ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ମୁମ୍ବାଇ, ଚେନ୍ନାଇ, ରାଜସ୍ଥାନ, କେରଳ, ପଞ୍ଜାବରେ ବି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଜାନୁଆରୀ 1 ତାରିଖ ରାତି 11ଟାରୁ 2 ତାରିଖ ସକାଳ 6ଟା ଯାଏଁ ମଧ୍ୟ କର୍ଫ୍ୟୁ ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ଉତ୍ସବ, ପାର୍ଟି, ସଭାକୁ ଅନୁମତି ଦିଆଯାଇ ନାହିଁ। ନୂଆବର୍ଷ ସେଲିବ୍ରେସନ ପୂର୍ବରୁ ମୁମ୍ବାଇ ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ଯେପରି କେଉଁଠି ବି ନୂଆବର୍ଷ ପାଳନ ନ ହୋଇପାରେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଭିନ୍ନ ଭିନ୍ନ ସ୍ଥାନରେ ଗାଡ଼ି କାଗଜପତ୍ର ଯାଞ୍ଚ ସହ ପରିଚୟ ପତ୍ର ବି ଯାଞ୍ଚ ହେଉଛି। କୌଣସି ସ୍ଥାନରେ 4ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଉନାହିଁ।
सारे मुंबई वासियों को न्यू ईयर के शुभकामनाएं। हर साल बड़े पैमाने पे लोग एकत्रित होकर न्यू ईयर का स्वागत करते हैं। इस साल लेकिन कोविड की परिस्थिति के वजह से कई चीज़ों के ऊपर बंदी लाया गया है। आप जानते हैं, नाइट कर्फ्यू चालू है रात को 11 बजे से सुबह 6 बजे तक। शासन ने भी कई गाइडलाइंस निकाली है। हमारी तरफ से हमने 144 सीआरपीसी के आदेश निकाला है, जिसमें 5 और उससे ज़्यादा लोग कहीं भी जमना, उसके ऊपर बंदी है। और 31 रात को किसी भी तरह की पार्टी के ऊपर बंदी है। Rooftops, terraces, boats, beaches, restaurants, bars and pubs में जो न्यू ईयर के पार्टीज जो होते हैं, इस बार उनके ऊपर बंदी है। 11 बजे के बाद लोग घूम सकते हैं। एक चार चाकी गाड़ी में ज़्यादा से ज़्यादा 4 लोग बैठ के घूम सकते हैं। एसेंशियल सर्विसेज चालू रहेंगे। शासन ने कई चीज़ों को एग्जेम्प्ट किया है, वो एग्जेम्पशंस भी चालू रहेंगे। मुंबई पुलिस की तरफ से बहुत बड़े पैमाने पे बंदोबस्त लगाया जाएगा। हर सारे पुलिस स्टेशन की तरफ से ज़्यादा से ज़्यादा मनुष्य बल निकाल के अलग अलग जगह पे static deployment, that is fix points लगाए जाएंगे।
ଦେଶରେ ଗତ 24 ଘଣ୍ଟାରେ ଆଉ 299 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ମୋଟ କରୋନା ମୃତ୍ୟୁ ସଂଖ୍ୟା ଏହାରି ଭିତରେ 1,48,738କୁ ଛୁଇଁଛି। ସେହିପରି ଦିନକରେ 21,822 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,66,674କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 2,57,656 ଥିବାବେଳେ ବର୍ତ୍ତମାନ ସୁଦ୍ଧା 98,60,280 ଜଣ ସୁସ୍ଥ ହେଲେଣି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ନୁହେଁ ହଲ୍ରେ ଦେଖିପାରିବେ ସିନେମା। ରାଜ୍ୟରେ ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ସିଟ୍କୁ ନେଇ ଖୋଲିବ ହଲ୍। ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରା କରିବାକୁ ବି ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାଇଁ ପାର୍କ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ରର ଏସ୍ଓପି ଆଧାରରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଭାଗ ନିଷ୍ପତ୍ତି ନେବ। ଜାନୁଆରୀ 31 ତାରିଖ ଯାଏଁ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ନୂଆବର୍ଷରେ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଛି। ଏହାସହ ହୋଟେଲ, ପାର୍କ ଓ କ୍ଲବରେ ସେଲିବ୍ରେସନ ପାଇଁ ମନା କରାଯାଇଛି। ଅନ୍ତିମ କ୍ରିୟାରେ ଯୋଗଦାତାଙ୍କ ସଂଖ୍ୟାକୁ ରାଜ୍ୟ ସରକାର 100 ପର୍ଯ୍ୟନ୍ତ ଅନୁମତି ଦେବେ। ଗତ ମାସରେ ଏହା 50ରେ ସୀମିତ ଥିଲା। ଆନ୍ତର୍ଜାତୀୟ ବିମାନ ସେବା କିନ୍ତୁ ଆଗାମୀ ଜାନୁଆରୀ 31 ତାରିଖ ଯାଏଁ ବନ୍ଦ ରହିବ। କେବଳ ଗୃହ ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦିତ ସ୍ୱତନ୍ତ୍ର ଉଡ଼ାଣ ହୋଇପାରିବ। ବୃହତ୍ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ ଓ ଧାର୍ମିକ ସମାରୋହରେ ସର୍ବାଧିକ 200 ଲୋକଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଓ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। ଜାନୁଆରୀରେ ବିବାହ ସମାରୋହକୁ ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ତାରି ଆଧାରରେ 200ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ।
ସରକାର ଯେଉଁ 9 ମାସ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ଯାହା ଗାଇଡ଼ଲାଇନ୍ ରହିବ, ଆମେ ସେ ନିୟମକୁ ମାନି ସିନେମା ହଲ୍ ଖୋଲିବୁ ଏବଂ ଏଇ ସିନେମା ହଲ୍ ମାଧ୍ୟମରେ ବହୁତ ଗୁଡ଼ା ଘର ଚଳୁଥିଲା।
ଆମେ ମଧ୍ୟ ଚଳୁଥିଲୁ। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇଏ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନି ଆମେ ସିନେମା ହଲ ଖୋଲିବୁ। 9 ମାସ ପରେ ଯେଉଁ ସରକାର ନିୟମ ଅନୁସାରେ ଅଛି 50% ଲୋକଙ୍କୁ ନେଇକି ସିନେମା ହଲ ଖୋଲିବା ପାଇଁ ଏବଂ ଯେକୌଣସି ଗାଇଡ଼ଲାଇନ୍ ରଖିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିକି ଆମେ ସିନେମା ହଲ ଖୋଲିବୁ।
ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର ହଜାର ହଜାର ଭକ୍ତ। ଆଜି ପୁରୀ ସହରବାସୀଙ୍କ ପାଇଁ ଦର୍ଶନ କରିବାର ଶେଷ ସୁଯୋଗ। ଆଜି ଦୁଇଟି ସିଫ୍ଟରେ ଦର୍ଶନ କରୁଛନ୍ତି ପୁରୀବାସୀ। ଏହାପରେ ଅପରାହ୍ନ 4ଟାରୁ ବନ୍ଦ ହୋଇଯିବ ଦର୍ଶନ। ନୂଆବର୍ଷ ପାଇଁ ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ସକାଳୁ ପ୍ରଥମ ସିଫ୍ଟରେ 28 ନମ୍ବର ୱାର୍ଡ ଓ ଦ୍ୱିତୀୟ ସିଫ୍ଟରେ 29 ଓ 31 ନମ୍ବର ୱାର୍ଡବାସୀଙ୍କର ଦର୍ଶନ ବ୍ୟବସ୍ଥା ରହିଛି। ସକାଳୁ ହଜାର ହଜାର ଭକ୍ତ ଦିବ୍ୟ ମୁହୂର୍ତ୍ତରେ ଦିବ୍ୟ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗତକାଲିଠାରୁ ପୁରୀ ସହରର ଭଡ଼ାଟିଆ ଓ କର୍ମଜୀବୀଙ୍କୁ ବି ଦର୍ଶନର ସୁଯୋଗ ମିଳିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଶୃଙ୍ଖଳିତ ଭାବେ ସକାଳୁ ଦର୍ଶନ କରୁଛନ୍ତି ପୁରୀ 28 ନମ୍ବର ୱାର୍ଡର ହଜାର ହଜାର ଭକ୍ତ। କର୍ମଜୀବୀ ଓ ଭଡ଼ାଟିଆମାନେ ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର କିମ୍ବା ଭଡ଼ାଟିଆମାନେ ଘର ମାଲିକଙ୍କଠାରୁ ସ୍ୱୀକୃତିପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦର୍ଶନ ବେଳେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ତେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେହେତୁ ଆଜି ଅପରାହ୍ନ 4ଟାରୁ ଆପାତତଃ ମନ୍ଦିର ଦ୍ୱାର ବନ୍ଦ ହୋଇଯିବ ସାଧାରଣ ଭକ୍ତଙ୍କ ପାଇଁ, ତେବେ ଖୁବ୍ କମ୍ ସମୟ ଭିତରେ ସାମାନ୍ୟ ଉତ୍କଣ୍ଠା ବଢ଼ିପାରେ ଭକ୍ତଙ୍କ ଭିତରେ, ସେଥିପାଇଁ କିଭଳି ଢଙ୍ଗରେ ବ୍ୟବସ୍ଥିତ ଭାବରେ ବିନା କୌଣସି ନିୟମ ଉଲ୍ଲଂଘନରେ ଦର୍ଶନ ଚାଲିବ ସେ ନେଇ କେମିତି ପୁରା ଚିତ୍ର ଦେଖୁଛନ୍ତି? ଏବଂ ଗୋଟିଏ ବଡ଼ ପ୍ରଶ୍ନ ରହିବ, ଆସନ୍ତାକାଲି ଓ ପରଦିନ ମନ୍ଦିର ହୁଏତ ବନ୍ଦ ରହିବ, କିନ୍ତୁ ଯଦି ନୂଆ ବର୍ଷ ପାଇଁ ସିଂହଦ୍ୱାରରେ ଭକ୍ତଙ୍କ ଭିଡ଼ ହୁଏ ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ଅଭିନୟ, ଯଦି କହିବା ଯେହେତୁ ବର୍ଷର ଆଜି ଶେଷ ଦିନ ଏବଂ ଯେହେତୁ ଶେଷ ଦିନରେ ମଧ୍ୟ ପୁରୀ ସହରବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିପାରିଛି ଏବଂ ଆଜି ସକାଳେ 28 ନମ୍ବର ୱାର୍ଡ ଏବଂ 12ଟାରୁ 4ଟା ହେଉଛି 29 ଓ 31, ତେଣୁ 4ଟା ପରେ ଆଉ ଦର୍ଶନ ବ୍ୟବସ୍ଥା କୌଣସି ଭକ୍ତଙ୍କର ନାହିଁ ଏବଂ 4ଟା ପରଠାରୁ ମନ୍ଦିର ନୀତିକାନ୍ତି ଚାଲିବ। କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 1 ଏବଂ 2 ତାରିଖ 2 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ଅର୍ଥାତ୍ କୌଣସି ଭକ୍ତ ମନ୍ଦିର ଭିତରକୁ ଯିବେ ନାହିଁ। ସମସ୍ତେ ଯେଉଁମାନେ ଆସିବେ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିବେ। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥାକୁ ସମସ୍ତ ଭକ୍ତମାନେ ସ୍ୱାଗତ କରିଛନ୍ତି। ଏବଂ ଯଦି ପଚାରିବା ଆଜି ଯିଏ ଭକ୍ତଟିଏ ଦର୍ଶନ ପାଇଁ ତାର ଅନୁଭୂତି କ'ଣ ଅଛି? ଆଜ୍ଞା, ଯଦି କହିବା ବର୍ଷର ଶେଷ ଦିନ ଏବଂ କୋଭିଡ କାଳ ଦର୍ଶନ ମିଳୁନଥିଲା, ଆଜି ଶେଷ ଦିନ ଆପଣ ଦର୍ଶନ ପାଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଇଏ ଗୋଟେ ଆତଙ୍କିତ ବିଶ୍ୱର ଆଶଙ୍କିତ ମଣିଷ ପାଇଁ ଇଏ ଗୋଟେ ଅନ୍ତତଃ ଗୋଟେ ଆଶ୍ୱାସନାର ବିଷୟ। ଦୀର୍ଘ 9 ମାସ ପରେ ଗୋଟେ ଯେଉଁ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ଯେଉଁ ନବଦିନ ବ୍ୟାପୀ ଯେଉଁ ଦର୍ଶନ ପୁରୀର ସ୍ଥାନୀୟ ଜନସାଧାରଣ ପାଇଁ, ସେବାୟତଙ୍କ ପାଇଁ ଏବଂ ପୁରୀର ଯେଉଁମାନେ ଭଡ଼ାଟିଆ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଏବଂ ପରବର୍ତ୍ତୀ ସମୟରେ 3 ତାରିଖ ପରେ ଯେଉଁ ସାରା ବାହାର ଲୋକମାନଙ୍କ ପାଇଁ ଦର୍ଶନ ଖୋଲା ରହିବ, ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ। ନୂଆ ବର୍ଷରେ ଇଏ ଗୋଟେ ନିଶ୍ଚିତ ଭାବେ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ଏବଂ ନୂଆ ବର୍ଷରେ ଗୋଟେ ଶୁଭ ସଂକେତ। କାରଣ ସମଗ୍ର ବିଶ୍ୱ ଯେତେବେଳେ କୋଭିଡ ଆତଙ୍କରେ ତ୍ରାହିତ ହେଇ ଚିତ୍କାର କରୁଛି ଏବଂ ସେତେବେଳେ ଆଶା ଆଶ୍ୱାସନାର ସନ୍ଦେଶ ନେଇ ଆସିଛନ୍ତି ଶ୍ରୀ ଜଗନ୍ନାଥ। ସାରା ଜଗତର ଶ୍ରଦ୍ଧାଳୁ ଭକ୍ତ ଜନକମାନଙ୍କ ପାଇଁ ପରମ କାରୁଣିକ ଦେବତା ଶ୍ରୀ ଜଗନ୍ନାଥ ସେଇ ଅନ୍ତତଃ ଆଶା ଆଶ୍ୱାସନାର ବାଣୀ ଶୁଣାଇବେ ଏବଂ ନିଶ୍ଚିତ ଭାବେ ସମଗ୍ର ବିଶ୍ୱ ଉଲ୍ଲସିତ ହେବ, ଉଚ୍ଛ୍ୱସିତ ହେବ ଏବଂ ଅନ୍ତତଃ ସମସ୍ତ ସାରା ଜଗତର ଶ୍ରଦ୍ଧାଳୁ ଭକ୍ତଜନ ଏବଂ ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଉଲ୍ଲସିତ ହେବେ।
ନିଶ୍ଚିତ ଭାବେ ଯଦି କହିବା ଭକ୍ତଟେ ଉଲ୍ଲସିତ ଏବଂ ଅଭିନୟ ଯାହା କହୁଥିଲି, ଇଏ ହେଉଛି ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା ପୁରୀ ସହରବାସୀଙ୍କ ପାଇଁ, କାରଣ ଏଇ ଦର୍ଶନ ବ୍ୟବସ୍ଥାରୁ ପ୍ରଶାସନ ଯାହା ଦୋଷ ତ୍ରୁଟି ରହିଥିବ ତାକୁ ସୁଧାରିକି ବ୍ୟବସ୍ଥା କରିବ। କାରଣ ଯେତେବେଳେ 3 ତାରିଖରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ଏଇଭଳି ଭାବରେ ଭକ୍ତମାନେ ପରିଚୟ ପତ୍ର ଆସିବେ।
କିନ୍ତୁ ଆସନ୍ତାକାଲି ଏବଂ ପରଦିନ ଯେତେବେଳେ ଅନ୍ତତଃ 2 ତାରିଖ ପର୍ଯ୍ୟନ୍ତ ଯେତେବେଳେ ମନ୍ଦିରର ମଧ୍ୟକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ନୂଆ ବର୍ଷ ରହିଛି, ହୁଏତ ସିଂହଦ୍ୱାର ନିକଟକୁ ଆସିଯାଇପାରନ୍ତି ଭକ୍ତ ବା ଭିଡ଼ ହୋଇପାରେ, ସେ ତାକୁ ସାମ୍ନା କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନିଶ୍ଚିତ ଭାବେ ଅଭିନୟ ଆମେ ଦେଖିବା ଯଦି ଦେଖିବେ କି ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ନିଶ୍ଚିତ ଭାବେ 1 ତାରିଖ 2 ତାରିଖ ଏସବୁ ରାସ୍ତା ବନ୍ଦ ରହିବ, କାରଣ ଭକ୍ତମାନେ ଏଇ ସିଂହଦ୍ୱାର ପଟେ ପ୍ରବେଶ ମନା ବନ୍ଦ ରହିଛି ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଆପଣ ଦେଖେଇ ପାରୁଛି କି ବଡ଼ଦାଣ୍ଡର ଦୃଶ୍ୟ, କି ବଡ଼ଦାଣ୍ଡର ଯେଉଁଠି ବ୍ୟାରିକେଡ୍ ପରେ ଯେଉଁ ରାସ୍ତା ଖୋଲା ରାସ୍ତା ରହିଛି ଏଇପଟେ ହିଁ ଭକ୍ତମାନେ ଆସିବେ। ଏବଂ ସମସ୍ତ ଭକ୍ତମାନେ ଯେ 1 ତାରିଖ ଓ 2 ତାରିଖରେ ଯେଉଁ ଭକ୍ତମାନେ ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ଆସିବେ ସେମାନେ ଏଇ ରାସ୍ତା ଦେଇ ଚାଲି ଚାଲି ଆସିବେ ଏବଂ ସିଂହଦ୍ୱାର ସମ୍ମୁଖରେ ପତିତ ପାବନକୁ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ଯେ ଭକ୍ତଟିଏ ମଧ୍ୟ ଯେଉଁ ଦୂରରୁ ଆସୁଛନ୍ତି ସେମାନେ ମଧ୍ୟ ପତିତ ପାବନକୁ ଦେଖିବେ ଏବଂ ଯେଉଁ ଅନେକ ଭକ୍ତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପୁରୀରେ ମଧ୍ୟ ଯେଉଁ ଜିରୋ ନାଇଟ୍ ରେଷ୍ଟ୍ରିକ୍ସନ୍ କରାଯାଇଛି, ତେଣୁ ହୋଟେଲ୍ସ ଗୁଡ଼ିକରେ ମଧ୍ୟ ଫାଙ୍କା ରହିଛି, କାରଣ ଭକ୍ତଟି ଆସିପାରୁନାହାନ୍ତି। ତ ନିଶ୍ଚିତ ଭାବେ ଦେଖିବେ କି ଯେଉଁ ରାଜ୍ୟ ବାହାରୁ ବା ଜିଲ୍ଲା ବାହାରୁ ଭକ୍ତ ଆସୁଛନ୍ତି, ସେମାନେ ବାହାରୁ ବର୍ତ୍ତମାନ ଦର୍ଶନ କରି ଫେରୁଛନ୍ତି।
ଏସବୁ ଭିତରେ ଏସ୍ଓପି ଯାହା ରହିଛି, କରୋନା କାଳରେ କେମିତି ଧର୍ମାନୁଷ୍ଠାନ ଖୋଲାଯିବ ଏବଂ ଖୋଲାଯିବା ପରେ କ'ଣ ବ୍ୟବସ୍ଥା କରାଯିବ, ପରୀକ୍ଷାମୂଳକ ଭାବରେ ପ୍ରଥମେ ପୁରୀବାସୀ ଏବଂ ସେବାୟତମାନଙ୍କର ଦର୍ଶନ ପ୍ରକ୍ରିୟା ଶେଷ ହୋଇଛି। ତେବେ 2 ତାରିଖ ପରେ କ'ଣ ରହୁଛି ଚିତ୍ର, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ତମାମ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ପୁଣି ଜଣେ ବ୍ୟାଙ୍କ ମ୍ୟାନେଜର। ବଲାଙ୍ଗୀର ଲାଠୋର ବିଡିସିସି ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଡିସିସି ବ୍ୟାଙ୍କ ମ୍ୟାନେଜର ସାଗର ରଣାଙ୍କ ଟିଟଲାଗଡ଼ ହାଇସ୍କୁଲ ପଡ଼ା ଘରେ ଖାନତଲାସୀ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି। ସେପଟେ ପିଇଓଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ। ବଲାଙ୍ଗୀର ଜିଲ୍ଲାରେ ହିଁ ପୁଇତଳା ପିଇଓ ବିହାରୀଲାଲ ବାରିକଙ୍କ ଘରେ ଚଢ଼ାଉର ଖବର ଆସିଛି। ଲଡ଼କିପାଲି ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ତେବେ ଆଜି ପୁଣି ବଲାଙ୍ଗୀର ଜିଲ୍ଲାରୁ ଆସିଛି ଭିଜିଲାନ୍ସ ଚଢ଼ାଉର ବଡ଼ ଖବର। ଦୁଇ ଦୁଇଟି ସ୍ଥାନରେ vigilance raid. BDCC bank manager vigilance ଜାଲରେ ଫସିଛନ୍ତି। ତା ସହିତ ପୁଇନ୍ତଳା ବ୍ଲକ ପିଇଓ ମଧ୍ୟ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି। ଉଭୟଙ୍କ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗତକାଲି ମଧ୍ୟ ବଲାଙ୍ଗୀରରେ ଜଣେ ୱେସ୍କୋର ଜୁନିୟର ଆକାଉଣ୍ଟସ ଅଫିସରଙ୍କ ଘରେ ରେଡ୍ ହୋଇଥିଲା। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ପୁଣି ଥରେ ଆମ ପ୍ରତିନିଧି ବଲାଙ୍ଗୀର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସୁଦ୍ଧା ବିଡିସିସି ବ୍ୟାଙ୍କ ମ୍ୟାନେଜର ସାଗର ରଣା ଏବଂ ପିଇଓଙ୍କ ଘରୁ କ'ଣ ସବୁ ସାମଗ୍ରୀ ମିଳିଛି ବା କେତେ ସମ୍ପତ୍ତି ମିଳିପାରିଛି, ସେ ନେଇ ସ୍ପଷ୍ଟ ଚିତ୍ର ମିଳୁଛି କି?
ଦେଖନ୍ତୁ, ଯେହେତୁ ସକାଳୁ ରେଡ୍ ଆରମ୍ଭ ହେଲାଣି, 2-3 ଘଣ୍ଟା ବିତିଲାଣି, କିନ୍ତୁ ଯାହା ତଥ୍ୟ ମିଳୁଛି, ଯୋଉ ପୂର୍ବରୁ ଯୋଉ ଅଧିକାରୀ ମାନଙ୍କର ଯେମିତି ଆଖି ଝଲସାଇ ଦେଲା ଭଳିଆ ପୁଳା ପୁଳା ଟଙ୍କା, ସୁନା ଗହଣା, କୋଠାବାଡି ମିଳୁଥିଲା, ଆଜିର ଘଟଣା ଯଦି କହିବା ସେଇଭଳି କିଛି ତଥ୍ୟ ହେଇନି। ହୁଏତ ଲଗାତାର ଭାବେ ଭିଜିଲାନ୍ସ ରେଡ୍ରେ ଏ କୋଟିପତି ବାବୁମାନେ ଟିକେ ଚାଲାକ ହେଇଯାଇଛନ୍ତି ବା ସଜାଗ ହେଇଯାଇଛନ୍ତି ବୋଲି କୁହାଯାଇପାରେ। କିନ୍ତୁ ତାଙ୍କର ଯୋଉ ଅସ୍ଥାବର ସମ୍ପତ୍ତି ଅଛି, କୋଠାବାଡି କହନ୍ତୁ, ଗାଡି ଘୋଡା କହନ୍ତୁ, ବ୍ୟାଙ୍କ ବାଲାନ୍ସ କଥା କହନ୍ତୁ, ଏସବୁ ନିଶ୍ଚିତ ଭାବରେ ଭିଜିଲାନ୍ସ ସ୍କାନରକୁ ଆସିଛି। ଆପଣ ଯଦି ମତେ ପଚାରିବେ ଟଙ୍କା ଏବଂ ସୁନା ଗହଣା କଥା, ଯାହା ଆମେ ସୂଚନା ନେଉଥିଲୁ ସେଇଭଳି ଟଙ୍କା କିମ୍ବା ସୁନା ଗହଣା ବା ଆଖିକୁ ଦେଖାଗଲା ଭଳିଆ।
କିନ୍ତୁ ତାଙ୍କ ନିକଟତମ ସମ୍ପର୍କୀୟଙ୍କ ପାଖରେ କୌଣସି ବଡ଼ ଧରଣର ଜମିଜମା କିମ୍ବା ସ୍ଥାୟୀ ସମ୍ପତ୍ତି, ଯାହାକୁ ଆମେ କହୁଛୁ କାଗଜପତ୍ରରେ ଡକୁମେଣ୍ଟରେ ସମ୍ପତ୍ତିକୁ ରଖିବା, ଏଭଳି କିଛି ଚିତ୍ର ଆସିଛି କି?
ଦେଖନ୍ତୁ, ଯୋଉ ବ୍ୟାଙ୍କ ମ୍ୟାନେଜର ସାଗର ରଣାଙ୍କ କଥା କହୁଛି, ତାଙ୍କ ଶ୍ୱଶୁର ଘର ସଇଁତଳାର ଘୁନସରରେ ତାଙ୍କର ରେଡ୍ ଚାଲିଛି। କିନ୍ତୁ ବର୍ତ୍ତମାନ ଯାଏଁ ସେଭଳିଆ କିଛି ଲ୍ୟାଣ୍ଡେଡ ପ୍ରପର୍ଟି କହନ୍ତୁ କିମ୍ବା ବ୍ୟାଙ୍କ ବାଲାନ୍ସ କଥା କହନ୍ତୁ ବା ଟଙ୍କା ପଇସା କଥା କୁହନ୍ତୁ, ସେଇଟା ସାମ୍ନାକୁ ଆସିନାହିଁ। ହୁଏତ ବ୍ୟାଙ୍କ ଆୱାର ଖୋଲିଲା ପରେ ବ୍ୟାଙ୍କ ଆକାଉଣ୍ଟ ମାନଙ୍କରେ କେତେ ଟଙ୍କା ରହିଛି ବା ଲକର ଯଦି ରହିଛି ଲକରରେ କେତେ ଟଙ୍କା ରହିଛି, ସେ କଥା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯାଏଁ ସେଇଭଳି କିଛି କୌଣସି ଆଖି ଦୃଶିଆ ସଫଳତା ମିଳିଲା ଭଳି ଜଣା ପଡୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ପୁରା ସୂଚନା ପାଇଁ। ଆଜିର କିନ୍ତୁ ଭିଜିଲାନ୍ସ ରେଡ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ଆଖି ଦୃଶ୍ୟା ବା ଆଖି ଝଲସାଇ ଦେଲା ଭଳି ଟଙ୍କା ପଇସା ପୁଳା ପୁଳା ନୋଟ୍ ସାମ୍ନାକୁ ଆସିନାହିଁ। କିନ୍ତୁ ତଥାପି ଯଦି କାହା ଜରିଆରେ ଏସବୁ କାରବାର ହୋଇଥାଏ ବା ଜମିଜମା କାରବାର ହୋଇଥାଏ, ତେବେ ସେ ଦିଗରେ ମଧ୍ୟ ତଦନ୍ତ କରିବ ଭିଜିଲାନ୍ସ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।